ଦର୍ଶକ ବନ୍ଧୁ, ଗତ କିଛି ମାସ ତଳେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ବିଭିନ୍ନ ବିଭାଗରେ ନିଯୁକ୍ତି ଦେଇଥିଲେ ନବୀନ ପଟ୍ଟନାୟକ। ନିଯୁକ୍ତି ମେଳାର ଆୟୋଜନ କରି ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରମାଣପତ୍ର ଦିଆଯାଇଥିଲା। ନିଯୁକ୍ତି ପାଇଥିବା ପ୍ରାର୍ଥୀମାନେ ସରକାରଙ୍କୁ ପ୍ରଶଂସା କରିଥିଲେ ଆଉ ସରକାର କେମିତି ନିଯୁକ୍ତି ଦେଉଛନ୍ତି ତାହା ଦେଖାଇଥିଲେ। ନିଯୁକ୍ତି ପତ୍ର ବାଣ୍ଟିବା ଦିନ ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଆଉ ଠିକ୍ ସେଇଭଳି ଆସନ୍ତାକାଲି କେନ୍ଦ୍ର ସରକାର, ରାଜ୍ୟ ସରକାର ଏ କାମ ବହୁଦିନ ହେଲା କରି ଆସୁଥିଲେ, ଏବେ କେନ୍ଦ୍ର ସରକାର ଏକ ବଡ଼ ଧରଣର ନିଯୁକ୍ତି ମେଳାର ଆୟୋଜନ କରୁଛନ୍ତି। ନିଯୁକ୍ତି ମେଳାରେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ବିଭିନ୍ନ ବିଭାଗରେ 75,000 ନିଯୁକ୍ତି ପତ୍ର ବଣ୍ଟାଯିବ। ରେଳବାଇ ଠାରୁ ଆରମ୍ଭ କରି ପ୍ରତିରକ୍ଷା, ଅର୍ଥ ଆଉ ଅନ୍ୟାନ୍ୟ ବିଭାଗରେ Group A, Group B, Group B non gazetted ଆଉ ଗ୍ରୁପ୍ ସି ପଦବୀ ପାଇଁ ଚୟନ ହୋଇଥିବା କର୍ମଚାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯିବ। ଏଥିପାଇଁ ସାରା ଦେଶରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଦିନ 12ଟାରେ ନିଯୁକ୍ତି ପତ୍ର ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏଥିସହ ନବନିଯୁକ୍ତଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ। ତାପରେ ଦେଶରେ ଆୟୋଜିତ ବିଭିନ୍ନ ସ୍ଥାନରେ ମୋଦିଙ୍କ କ୍ୟାବିନେଟ୍ର ମନ୍ତ୍ରୀମାନେ ନିଯୁକ୍ତି ପତ୍ର ବାଣ୍ଟିବେ। ଚୟନ ହୋଇଥିବା ନବନିଯୁକ୍ତଙ୍କୁ ନିଯୁକ୍ତି ପ୍ରମାଣପତ୍ର ଦିଆଯିବ ଏହି ଉତ୍ସବରେ। ସୂଚନା ଅନୁସାରେ ଗତ ଜୁନରେ କେନ୍ଦ୍ର ସରକାରଙ୍କର ସମସ୍ତ ବିଭାଗରେ ଖାଲି ପଦବୀର ସମୀକ୍ଷା କରିଥିଲେ ମୋଦି। ସମୀକ୍ଷା ବେଳେ ଜଣାପଡ଼ିଥିଲା ପ୍ରାୟ ବିଭିନ୍ନ ବିଭାଗରେ 10 ଲକ୍ଷ ପଦବୀ ଖାଲି ପଡ଼ିଛି। ତାପରେ ଦେଢ଼ ବର୍ଷ ମଧ୍ୟରେ ଖାଲି ପଡ଼ିଥିବା 10 ଲକ୍ଷ ପଦବୀରେ ବେରୋଜଗାରଙ୍କୁ ନିଯୁକ୍ତି ପ୍ରଦାନ କରିବା ପାଇଁ ମୋଦି ନିର୍ଦ୍ଦେଶ ଦେଇଥିଲେ, ଯାହାର ଆରମ୍ଭ କାଲିଠାରୁ ହେବା ପାଇଁ ଯାଉଛି। ରାଜ୍ୟ ଆଉ କେନ୍ଦ୍ର ସରକାର ବେକାରୀଙ୍କୁ ନିଯୁକ୍ତି ଦେବା ପାଇଁ ନିଯୁକ୍ତି ମେଳାର ଆୟୋଜନ କରୁଛନ୍ତି। ଦେଶରେ ପ୍ରାୟ 8% ଲୋକ ବେକାର ଅଛନ୍ତି, ଅର୍ଥାତ୍ ପ୍ରତି 1000 ଜଣରେ ପ୍ରାୟ 80 ଜଣ ବେକାର ଅଛନ୍ତି। ସେହିପରି ଓଡ଼ିଶାରେ ପ୍ରାୟ 8 ଲକ୍ଷ ବେକାର ଅଛନ୍ତି ଆଉ ନିଯୁକ୍ତି ଅପେକ୍ଷାରେ ଅଛନ୍ତି। କିନ୍ତୁ ଏହି ବେକାରୀଙ୍କର ଦୁଃଖ ବୁଝୁଛି କିଏ? ଦର୍ଶକ ବନ୍ଧୁ, ଆଜି କନକ ନ୍ୟୁଜ୍ ଟିମ୍ ଚାକିରି ପାଇଁ ସଂଘର୍ଷ କରୁଥିବା କେତେଜଣ ବେକାରୀଙ୍କୁ ଭେଟିଥିଲା। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟ ନଗରର ପ୍ରଦୀପ କୁମାର ସ୍ୱାଇଁ, ଘର ତାଙ୍କର ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟ ନଗରରେ। ସେ ମେକାନିକାଲ ଇଞ୍ଜିନିୟରିଂରେ ବିଟେକ୍ କରିଛନ୍ତି। 2017 ମସିହାରୁ ଭୁବନେଶ୍ୱରରେ ରହି ଚାକିରି ଖଣ୍ଡିଏ ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି। ସରକାରୀ ଚାକିରି ଖଣ୍ଡିଏ ପାଇଁ 5 ବର୍ଷ ହେଲା ପ୍ରସ୍ତୁତି ଜାରି ରହିଥିଲେ ବି ଆଜି ଯାଏ ତାଙ୍କୁ ଚାକିରି ମିଳିପାରି ନାହିଁ। ସେହିପରି ଚାକିରି ଅପେକ୍ଷାରେ ଥିବା ସତ୍ୟନାରାୟଣ ସାହୁ, ଘର ଇତିପୁର ଧଉଳିରେ। ବିଏସ୍ସି ପଢ଼ିବା ପରେ 2018 ମସିହାରୁ ଭୁବନେଶ୍ୱରରେ ରହି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସରକାରୀ ଚାକିରି ପାଇଁ ଉଦ୍ୟମ କରୁଛନ୍ତି। ବାପା ଜଣେ ସାଧାରଣ ଚାଷୀ ହୋଇଥିବାରୁ ଟ୍ୟୁସନ୍ କରି ନିଜର ଖର୍ଚ୍ଚ ତୁଲାଉଛନ୍ତି। ସାଙ୍ଗସାଥୀଙ୍କର ବହି ମାଗି ପଢ଼ୁଛନ୍ତି, ନହେଲେ ୟୁଟ୍ୟୁବର ସହାୟତାରେ ପାଠ ପଢ଼ୁଛନ୍ତି। ବାରମ୍ବାର ପ୍ରୟାସ ପରେ ବି ଚାକିରି ଖଣ୍ଡିଏ ପାଇପାରୁନାହାନ୍ତି। ଏଇ ଦୁଇ ଜଣ ନୁହନ୍ତି କେବଳ ଦର୍ଶକ ବନ୍ଧୁ, ଏଇଭଳି ଲକ୍ଷ ଲକ୍ଷ ପିଲା ଚାକିରି ପାଇଁ ସଂଘର୍ଷ ଜାରି ରଖିଛନ୍ତି, କିନ୍ତୁ ସେମାନଙ୍କୁ ଚାକିରି ମିଳୁନି। ସରକାରୀ ଚାକିରି ପାଇଁ ଯୁବପିଢ଼ିଙ୍କ ଭିତରେ ଥିବା ଅହେତୁକ ଆଗ୍ରହକୁ ସରକାର ନିଯୁକ୍ତି ମେଳା ଜରିଆରେ ଆୟୋଜନ କରୁଛନ୍ତି ଏବଂ ଏଇଭଳି ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଚାକିରି ଆଶାୟୀମାନେ ଭାବୁଛନ୍ତି ସରକାର ଚାକିରି ଦେଉଛନ୍ତି, ତେଣୁ ପ୍ରସ୍ତୁତି କଲେ ଚାକିରି ମିଳିଯିବ। ଯେଉଁ ଚାକିରି ସୁରକ୍ଷିତ ଆଉ ସ୍ଥାୟୀ, ମାସ ଶେଷରେ ଦରମା ମିଳିଯିବ, କରୋନା ହେଉ କି ବାତ୍ୟା ହେଉ ଦରମା କଟିବାର ଭୟ ନାହିଁ। କିନ୍ତୁ ଯୁବପିଢ଼ି କିଭଳି ଅଧିକ ସୃଜନଶୀଳ ହେବେ, ଆତ୍ମନିର୍ଭରଶୀଳ ହେବେ, ସରକାରୀ ଚାକିରିକୁ ଭ୍ରୂକ୍ଷେପ ନ କରି କେମିତି ନିଜ ଉଦ୍ୟମରେ ରୋଜଗାର କରିପାରିବେ, ସେଥିପାଇଁ ଯେଉଁ ସୁଯୋଗ ସୃଷ୍ଟି କରିବା କଥା ସରକାର ସେୟା କରୁଛନ୍ତି କି? ଗୋଟିଏ ପଟେ ଯେତେବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବେକାରୀ ସମସ୍ୟାକୁ ଭାରତ ଯୋଡ଼ ଯାତ୍ରାର ପ୍ରମୁଖ ପ୍ରସଙ୍ଗ କରି ପଦଯାତ୍ରା କରୁଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ସଭାପତି ହେବା ପରେ ବେକାରୀକୁ ଦେଶର ବଡ଼ ସମସ୍ୟା ବୋଲି କହୁଛନ୍ତି, ବିଭିନ୍ନ ରାଜ୍ୟରେ ବେକାରୀ ନିର୍ବାଚନ ପ୍ରସଙ୍ଗ ପାଲଟୁଛି, ସେତିକି ବେଳେ କେନ୍ଦ୍ରର ମୋଦି ସରକାର ଏଇଭଳି ନିଯୁକ୍ତି ମେଳା ଆୟୋଜନ କରିବା ଏବେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ହେଲେ ନିଯୁକ୍ତି ମେଳା ଦ୍ୱାରା ସତରେ କ'ଣ ବେକାରୀଙ୍କୁ ଚାକିରି ମିଳିଯିବ କି? ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଚାକିରି ପାଇଁ ସଂଘର୍ଷ କରୁଥିବା ବେକାରୀମାନେ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ମୋ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଅଛନ୍ତି। ସୁରତ ବାବୁ, ମୁଁ ଦେଖୁଥିଲି ଯେ ବେକାରୀ ପ୍ରସଙ୍ଗ ପାଇଁ ଲୋକଙ୍କ ଭିତରେ ବହୁତ ବଡ଼ ଆଗ୍ରହ। ଗତକାଲି ଡିବେଟ୍ରେ ଆପଣ ଥିଲେ, ମୁଁ ଆଜି ପୁଣି ଥରେ ସେ ଡିବେଟ୍ କରିବା ପାଇଁ ଚାହିଁଲି। ମୋଦି ଚାକିରି ଦେଉଛନ୍ତି ବୋଲି ଯୁବକ ଯୁବତୀମାନେ ବହୁତ ଆଲୋଚନା କରୁଛନ୍ତି। ଆଉ ଲେନିନ ବାବୁ ମୋ ସହିତ ଅଛନ୍ତି, ତାଙ୍କର ମଧ୍ୟ ସେଇ ଏକା ପ୍ରକାରର ନିଯୁକ୍ତି ମେଳା ଚାଲିଛି। ମୁଁ ଟିକେ ଲେନିନ ବାବୁଙ୍କ ଠାରୁ ପ୍ରଥମେ ନେଇଯିବି। ଲେନିନ ବାବୁ, ଯେ ନବୀନ ପଟ୍ଟନାୟକଙ୍କ ନିଯୁକ୍ତି ମେଳା ଆଉ ମୋଦିଙ୍କ ନିଯୁକ୍ତି ମେଳା ଭିତରେ କ'ଣ ଡିଫରେନ୍ସ ଅଛି?
ଦେଖନ୍ତୁ, ଯୁବକମାନେ ନିଯୁକ୍ତି ପାଇବେ, ସେମାନେ ଗେନଫୁଲି ଏମ୍ପ୍ଲଏଡ୍ ରହିବେ ଏବଂ ଓଭରଅଲ୍ ଗୋଟେ ତାଙ୍କର ଖୁସିରେ ରହିବେ, ସେଟା ହେଉଛି ଗୋଟେ ଆଭିମୁଖ୍ୟ। କିନ୍ତୁ ଆପଣ ଯୋଉଟା ବାରମ୍ବାର କୁହନ୍ତି ଯେ କେବଳ ଜବ୍ କ୍ରିଏସନ ର ଓନସ୍ ଯୋଉଟା ରାଜ୍ୟ ସରକାରଙ୍କର, ଖାଲି ଯେ ଜବ୍ ଦେବେ ସେ ଜିନିଷଟା ନୁହେଁ। ସେମାନେ ତାଙ୍କୁ ଏମ୍ପ୍ଲୟବିଲିଟିର ଯୋଉ କାପାସିଟି କିମ୍ବା ତାଙ୍କର ଯୋଉ ଅନ୍ତର୍ନିହିତ ଟ୍ୟାଲେଣ୍ଟକୁ ଗ୍ରୁମ୍ କରିବା ହେଉଛି ରାଜ୍ୟ ସରକାରଙ୍କର ଫୋକସ୍। ଓଡ଼ିଶା ରାଜ୍ୟ ସରକାର ଫୋକସ୍ କରୁଛନ୍ତି ଗୋଟେ ମ୍ୟାସିଭ ସ୍କିଲ୍ ବିଲ୍ଡିଂର ପ୍ରୋସେସରେ।
ନାଇଁ, ମୋଦି ଦଉଛନ୍ତି ସେଇ ନିଯୁକ୍ତି ମେଳା କରୁଛନ୍ତି, ନବୀନ ପଟ୍ଟନାୟକ ମାନେ ନିଯୁକ୍ତି ମେଳା କରୁଛନ୍ତି।
ମୋର କହିବା କଥା ଆପଣ
ତ ଆ ଭିତରେ ଡିଫରେନ୍ସ କ'ଣ, ଏକା ନା ଅଲଗା?
ଦେଖନ୍ତୁ, ଜବ୍ ଯୋଉଠି ଭ୍ୟାକେଣ୍ଟ ଅଛି, ଯୋଉ ଜାଗାରେ ଆମେ ଯୋଉ ଆଜି ଯାହା ଉପରେ ଚର୍ଚ୍ଚା କରୁଛେ, ଧର କେନ୍ଦ୍ରୀୟ ସ୍ତରରେ ଆପଣଙ୍କର 40,000 ମାନେ 4,35,203ଟି ସାଙ୍କସନ ପୋଷ୍ଟ ଅଛି। 10 ଲକ୍ଷ ପୋଷ୍ଟ ପ୍ରାୟ ଆପଣଙ୍କର ଭ୍ୟାକେଣ୍ଟ ଅଛି, ଯାହା ଆପଣ ଆପଣଙ୍କର ଉପକ୍ରମରେ ମଧ୍ୟ କହୁଥିଲେ। ଆମେ ଯାହା ଦେଖୁଛେ, 2014ରୁ ଆଜି ପର୍ଯ୍ୟନ୍ତ ମାନେ ମ୍ୟାକ୍ସିମମ୍ 7.5 ଲାଖ ଲୋକ ଚାକିରି ପାଇଛନ୍ତି। ତ ଯଦି 10 ଲକ୍ଷ ଯୋଉ ଭ୍ୟାକେଣ୍ଟ ପୋଷ୍ଟଟା ଅଛି, ଯୋଉଟା ଇନକ୍ଲୁଡ କରୁଛି ଡିଫେନ୍ସ ସର୍ଭିସେସ୍ ଠୁ ନେଇକିରି ରେଲୱେ, ତାହେଲେ ନିଶ୍ଚିତ ଭାବେ ଯୋଉ ଅନୁଷ୍ଠାନ ଗୁଡ଼ିକ ସବୁଠାରୁ ବଡ଼ ଏମ୍ପ୍ଲୟର, ସେଠି ଯଦି ଲୋକ ତାଙ୍କର ଚାକିରି ପାଉଛନ୍ତି, ତାହେଲେ ଭଲ କଥା। ଯେତେବେଳେ ଆପଣ ଓଡ଼ିଶା କଥା ପଚାରୁଛନ୍ତି, ବିଗତ କିଛି ବର୍ଷ ଭିତରେ ପ୍ରାୟ 50,000 ଟିଚର ଆମେ ଏମ୍ପ୍ଲୟ କରିଛୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ସେମାନେ ତାଙ୍କର ଏମ୍ପ୍ଲୟମେଣ୍ଟ ପାଇଛନ୍ତି। ନ୍ୟାଚୁରାଲି ଆପଣ ଯେତେବେଳେ ଏମ୍ପ୍ଲୟମେଣ୍ଟ ଦେବେ, ଗୋଟେ ଲାର୍ଜ ସ୍କେଲ ଯୋଉ ଜିନିଷଟା ଆମର ଆବଶ୍ୟକତା, ରେସିଓ କଥା କୁହନ୍ତୁ, ଲୋକଙ୍କ ପାଖରେ ପହଞ୍ଚିବା ଜିନିଷ କୁହନ୍ତୁ, ଏଇଟା ବଢିବ ଏବଂ ଯୋଉ ସେବାଟା ସେ ସେବାଟା ମଧ୍ୟ ବଢିବ।
ମୁଁ ଟିକେ ଗୋଟିଏ କଥା ମୋ ଭିତରେ ଗୋଟେ କନଫ୍ୟୁଜନ ଆସୁଛି ଲେନିନ ବାବୁ। ମୁଁ ଏଇ ପ୍ରଶ୍ନ ମଧ୍ୟ ସୁରତ ବାବୁଙ୍କୁ ପଚାରିବି।
Please, please. ଆଜ୍ଞା।
ଆପଣ କୁହନ୍ତୁ, ଆପଣ ନିଯୁକ୍ତି ମେଳା କରନ୍ତୁ ବା ନ କରନ୍ତୁ, ଗଭର୍ଣ୍ଣମେଣ୍ଟ ତ ଗୋଟିଏ କଣ୍ଟିନ୍ୟୁଅସ୍ ପ୍ରୋସେସ, ନିରନ୍ତର ସରକାର ରହିବେ, ନିରନ୍ତର ସେବା ଯୋଗାଇବା ପାଇଁ କର୍ମଚାରୀଙ୍କର ଆବଶ୍ୟକତା ହେବ। ଆପଣ ନିଯୁକ୍ତି ମେଳା କରିବା ପୂର୍ବରୁ ମଧ୍ୟ ସରକାର ନିଯୁକ୍ତି ଦେଉଥିଲେ। ତ ଏ ନିଯୁକ୍ତି ମେଳା କରି ଆପଣ ଗୋଟେ ବଡ଼ ଧରଣର ହୋହାଲ୍ଲା କାହିଁକି କରୁଛନ୍ତି?
ସେଇଟା ନୁହେଁ।
ମୁଖ୍ୟମନ୍ତ୍ରୀଙ୍କ ହାତରୁ ନିଯୁକ୍ତି ପ୍ରମାଣପତ୍ର ନିଅନ୍ତୁ, ପ୍ରଧାନମନ୍ତ୍ରୀଙ୍କ ହାତରୁ ନିଅନ୍ତୁ, ଉତ୍ସବ କରି ଆମେ ସେଲିବ୍ରେଟ କରୁଛୁ ଯେତେବେଳେ ବେକାରୀ ବଢି ବଢି ଚାଲିଛି।
ନା।
ତ ଆମେ ହାୱା ତିଆରି କରୁଛୁ ଯେ ଆମେ ବେକାରୀଙ୍କୁ ଚାକିରି ଦଉଛୁ। ସରକାରଙ୍କର କାମ ହେଉଛି ସେବା ଦେବା, ସେବା ପାଇଁ କର୍ମଚାରୀ ଦରକାର, ପ୍ରତି ବର୍ଷ ଆପଏଣ୍ଟମେଣ୍ଟ ହେବ। ତ କ'ଣ ଅଧିକା ହେଉଛି ଯାହାଫଳରେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ମାନଙ୍କର ଆବଶ୍ୟକତା ପଡୁଛି?
ନାଇଁ, ମୁଁ ତ କହିବି ଯେ ଆପଣ ସେମିତି ଭାବିବାଟା ଉଚିତ ହେବ ନାହିଁ। କାହିଁକି, ଆପଣ ଯେତେବେଳେ ଦେଖିବେ ଯେ ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ହେଉଛି ଗୋଟେ ଥ୍ରଷ୍ଟ ଏରିଆ, ଯାହା ଉପରେ ନେଇକରି ଅନେକ ଚର୍ଚ୍ଚା ଚାଲିଛି ବିଭିନ୍ନ କ୍ଷେତ୍ରରେ। ଆମେ ଦେଖୁଛେ, ଧର କୋଉ ପର୍ଟିକୁଲାର ପାର୍ଟି ସେ ତାର ଦିଗ ଭାବିଲେ ଯେ ଆମେ କହିଦେଇକିରି ଯଦି ୱାକ୍ କରିଯିବୁ, ତାହେଲେ ହୁଏତ ଆମେ ଇସ୍ୟୁକୁ ଟେକଅପ୍ କରିବୁ। କିନ୍ତୁ ସେ ଜାଗାରେ ମୁଁ ଭାବୁଛି ଯେ ଯୋଉ ଦାୟିତ୍ୱ ଆପଣଙ୍କୁ ଧର ଲୋକ ଦେଇଛନ୍ତି, ଯୋଉଠି ଆପଣଙ୍କର ମ୍ୟାକ୍ସିମମ୍ ଅନଏମ୍ପ୍ଲୟମେଣ୍ଟ ଗୋଟେ ଜାଗାରେ ଅଛି, ଧର ରାଜସ୍ଥାନରେ ବର୍ତ୍ତମାନ 31.5% ଅନଏମ୍ପ୍ଲୟମେଣ୍ଟ ରେଟ୍, ଯଦି ଆମେ ଚାଲିବା ପରିବର୍ତ୍ତେ କିଛି ଲୋକଙ୍କୁ ଏନଗେଜ କରନ୍ତେ, ତାହେଲେ ସାଧାରଣରେ ଗୋଟେ ଭରସା ବଢ଼ନ୍ତା, ଲୋକେ ସୁଯୋଗ ପାଆନ୍ତେ ଏବଂ ସାଧାରଣ ଲୋକ ତାଙ୍କ ସେବା ପାଆନ୍ତେ।
ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଜାଣିବା ପାଇଁ ଚାହିଁବି, ଏ କ'ଣ ବେକାରୀ ଦୂରୀକରଣ ଯୋଜନା ନିଯୁକ୍ତି ମେଳା? ଆପଣ କ'ଣ ବେକାରୀ ଦୂର କରୁଛନ୍ତି ଏଇ ନିଯୁକ୍ତି ମେଳା ଜରିଆରେ?
ନାଇଁ, ଶୁଣନ୍ତୁ, ନିଯୁକ୍ତି ମେଳା ଗୋଟେ ମିଶନ ମୋଡରେ ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ଯୋଉ କଥା କରିବାକୁ ଆରମ୍ଭ କରିଛନ୍ତି ଯେ ସ୍ୱାଧୀନତାର ଯୋଉ ଅମୃତ ମହୋତ୍ସବ ପାଳନ ଆମେ କରୁଛେ 75 ବର୍ଷ ପରିପ୍ରେକ୍ଷୀରେ, ଏ ଯୋଉ ଅମୃତ କାଳଖଣ୍ଡ ଆସୁଛି ବର୍ତ୍ତମାନ ଏଇ ସମୟ ଭିତରେ, ଯୋଉ କଥା ଆମେ ଆଗରୁ ବି କହିଥିଲେ ପ୍ରଧାନମନ୍ତ୍ରୀ ଜି, ଆମେ ଜାଣିଛେ ଦୈବୀ ଦୁର୍ବିପାକ କାରଣରୁ ଆମେ 2-3 ବର୍ଷ ଆର୍ଥିକ ସ୍ଥିତି ବି କେମିତି ଦେଶର ଅବସ୍ଥା ଟିକେ ଫେସ୍ କରିବାକୁ ପଡିଲା ଆମକୁ। ତା ସତ୍ତ୍ୱେ ସେ ଯୋଉ ମିଶନ ମୋଡରେ ବର୍ତ୍ତମାନ କାର୍ଯ୍ୟଟା ଆରମ୍ଭ ଆପଣ
ତ ନିଯୁକ୍ତି ମେଳା କ'ଣ କଲେ ଯାଇ ଲୋକ ଚାକିରି ପାଉଛନ୍ତି ବୋଲି ଜାଣିବେ, ନହେଲେ ଚାକିରି କ'ଣ ତ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ନୁହେଁ?
ନାଇଁ।
ସରକାରରେ ଲୋକ ଦରକାର, କର୍ମଚାରୀ ଦରକାର, ନିୟମିତ ଆଡଭର୍ଟାଇଜମେଣ୍ଟ ବାହାରେ, ନିୟମିତ ଲୋକ ନିଯୁକ୍ତି ପାଆନ୍ତି, ନିୟମିତ ସେବା ଯୋଗାଇ ଦିଆଯାଏ। ଆଉ ଏ ନିଯୁକ୍ତି ମେଳା ଜରିଆରେ ଆମେ ଗୋଟିଏ ବେକାରୀ ଦୂରୀକରଣ ଯୋଜନା ଭଳି କାହିଁକି ୟାକୁ ଦେଖୁଛେ, କାହିଁକି ହୋ ହଲ୍ଲା କରୁଛେ, ଯେତେବେଳେ କୋଟି କୋଟି ଲୋକ ବେକାର ହେଇ ପଡ଼ିଛନ୍ତି?
ଆପଣ 75,000 ଲୋକଙ୍କୁ ଚାକିରି ଦେଇ ଆପଣ 10 ଲକ୍ଷ ଲୋକଙ୍କୁ ଚାକିରି ଦେବେ ଦେଢ଼ ବର୍ଷ ଭିତରେ। ଏସବୁ କରିକି ହାୱା କାହିଁକି ଆମେ ତିଆରି କରୁଛେ?
କିଛି ହାୱା ନୁହେଁ ମନୋରଞ୍ଜନ ବାବୁ, ଏଟା ଆଦୌ ହାୱା ନୁହେଁ। ଏହା ହଉଛି ଯେ ଆମର ଯାହା ହବାର କରିବାର ଥିଲା ବା କରିବାର ଆବଶ୍ୟକତା ଅଛି ଏବଂ ଯୋଉମାନେ ଏଥିପାଇଁ ଉଦ୍ଦିଷ୍ଟ ବିଭିନ୍ନ ପୋଷ୍ଟରେ ଆମର ଯୋଉ କେବଳ ଅଫିସିଆଲି ସେଇଠି ନୁହେଁ, ତାଙ୍କର ଫିଲ୍ଡ ପୋଷ୍ଟ ବଗେରା ଯେ ଯୋଉ ଯୋଉ ପୋଷ୍ଟ ଗୁଡାକ ଏଥିରେ ସେ ସାମିଲ କରେଇଛନ୍ତି, ତାକୁ ଗୋଟେ ରୋଜଗାର ମିଶନ କରିକିରି ତାକୁ ଗୋଟେ ମାନେ ଗୋଟେ ଟାର୍ଗେଟ ଓରିଏଣ୍ଟେଡ କାମ କରିବା ପାଇଁ, ଭରସା ବି ସୃଷ୍ଟି କରିବା ପାଇଁ ଯେ ଆମର ଭଲ ମାନେ ଯୋଉ ମେଧାବୀ ଛାତ୍ରଛାତ୍ରୀ ମାନେ ଯୋଉମାନେ ଇଲିଜିବୁଲ।
ମେଧାବୀ ଛାତ୍ରଛାତ୍ରୀ ମାନେ ନିଯୁକ୍ତି ମେଳା ବହୁ ପୂର୍ବରୁ ପାଠ ପଢନ୍ତି, ସେମାନେ ମେରିଟ ଲିଷ୍ଟରେ ଆସିଲେ ଚାକିରି ପାଆନ୍ତି। ଆଉ ସରକାର ଜାଣିବା ପୂର୍ବରୁ ବା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମନ୍ତ୍ରୀମାନେ ଜାଣିବା ପୂର୍ବରୁ ସେମାନେ ତାଙ୍କର ଅଫିସିଆଲ ପ୍ରୋସିଜିଓରରେ ଚାକିରି ପାଇଯାଆନ୍ତି। ଗତ କିଛି ବର୍ଷ ଧରି ଓଡ଼ିଶାରେ ଆମେ ଦେଖୁଛୁ ଯେ ଗୋଟେ ବଡ଼ ସଭା ହେଉଛି, ନିଯୁକ୍ତି ମେଳା ହେଉଛି। ଓଡ଼ିଶା ବହୁ ବର୍ଷ ଧରି କରିସାରିଲା ପରେ ହଠାତ୍ ମୋଦିଙ୍କ ଠାରୁ ମଧ୍ୟ ଏ ଯୋଜନା ପୁଣି ଗୋଟେ ନୂଆ ରୂପରେ ଆସୁଛି, ଏକା ପ୍ରକାରର ପ୍ରୋସେସ୍। ତ ସରକାର, ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ମାନେ ନିଯୁକ୍ତି ମେଳା କରୁଛନ୍ତି, ସତେ ଯେମିତି ନୂଆ କରି କିଛି ଗୋଟେ ଚାକିରି ଦିଆଯାଉଛି, ନୂଆ କରି ଗୋଟେ ବେକାରୀ ଦୂରୀକରଣ ଯୋଜନା ଆରମ୍ଭ ହୋଇଛି। ଗୋଟେ ନିୟମିତ ପ୍ରକ୍ରିୟାକୁ ଗୋଟେ ଉତ୍ସବର ରୂପ ଆମେ ଦେଉଛୁ। ସୁରତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ନବୀନ ପଟ୍ଟନାୟକଙ୍କ ନିଯୁକ୍ତି ମେଳା ଆଉ ଆପଣଙ୍କ ନିଯୁକ୍ତି ମେଳା ଭିତରେ କ'ଣ ଡିଫରେନ୍ସ ଅଛି?
ଡିଫରେନ୍ସ ବିଷୟରେ ମୁଁ ଏବେ କହିବାକୁ ଚାହୁଁନାହିଁ, କାରଣ ମୋର ଉଦ୍ଦେଶ୍ୟ ନୁହେଁ ତା ଭିତରେ ଡିଫରେନ୍ସିଏଟ କିଛି କରିବା ପାଇଁ। ଉଦ୍ଦେଶ୍ୟ ହଉଛି ଯେତେବେଳେ ମିଶନ ମୋଡରେ ଏଭଳି କାର୍ଯ୍ୟ କିଛି କରାଯାଇଥାଏ, ତାର ପ୍ରଚାର ପ୍ରସାର ହେଲେ କୌଣସି ଅସୁବିଧା ଅଛି ବୋଲି ମତେ ଅନୁଭବ ହଉନାହିଁ। ଆପଣ ତାକୁ ଯୋଉ ଭାବୁଛନ୍ତି ଆମେ ତାର ତ ଚାକିରି ପାଇବା କଥା, ଆପଣ ଦେଲେ, ଆଉ ଗୋଟେ ବଡ କଥା କଣ କଲେ? କିନ୍ତୁ ଯେତେବେଳେ ମାନେ କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ, କାଲି ଆମେ ଆହୁରି ସ୍ପଷ୍ଟ ହବା ଯେତେବେଳେ ପ୍ରଧାନମନ୍ତ୍ରୀ ସ୍ପଷ୍ଟୀକରଣ ଦେଇକରି କହିବେ ଏଟା କୋଉ କୋଉ ଦୃଷ୍ଟିରୁ କାହିଁକି ଏଭଳି ଏକ ମିଶନ ର ରୋଜଗାର ମିଶନର ଆବଶ୍ୟକତା ପଡିଲା ଏବଂ ଯେତେ ଲୋକ ସ୍କିଲରେ ବା ଏମ୍ପ୍ଲୟର ଆମେ ନିଯୁକ୍ତି କରୁଥିଲେ ଏବଂ ସୃଷ୍ଟି କରାଉଥିଲେ ଏବଂ ତାପରେ ପୁଣି ଏଇ ଯୋଉ ସରକାରୀ ଚାକିରି କ୍ଷେତ୍ରରେ ବିଶେଷ କରି ଯୋଉ ପୋଷ୍ଟ ଗୁଡିକ ଖାଲି ଅଛି ତାକୁ ଫିଲ୍ଅପ୍ କରିବା ପାଇଁ ଏଇ ଯୋଉ ଗୋଟେ ମିଶନ ମୋଡରେ ସବୁ ଡିପାର୍ଟମେଣ୍ଟକୁ ମିଶେଇକିରି, ସମସ୍ତେ ଯେତେ କେନ୍ଦ୍ର ସରକାରଙ୍କ ଡିପାର୍ଟମେଣ୍ଟ ଅଛି ସବୁକୁ ମିଶେଇକି ଯୋଉ ପ୍ରକାର ଗୋଟେ ଉଦ୍ୟମ କରାହେଲା ଏବଂ ଆପଣ ତ ଜାଣିଛନ୍ତି ଟ୍ରାନ୍ସପରେନ୍ସି କେନ୍ଦ୍ର ସରକାର କୌଣସି ଗୋଟେ ନିଯୁକ୍ତି
ତ ସୁରତ ବାବୁ, ଓଡ଼ିଶାରେ ଯୋଉ ନିଯୁକ୍ତି ମେଳା ଚାଲୁଛି ଏତେ ଦିନ ହେଲାଣି, ଆପଣଙ୍କ ବହୁ ପୂର୍ବରୁ, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ? ସେମାନେ ମିଶନ ମୋଡରେ ଆପଏଣ୍ଟମେଣ୍ଟ ଦଉଛନ୍ତି ନା ଦଉଛନ୍ତି ନା ନାହିଁ, ନା କେବଳ ମୋଦି ଦଉଛନ୍ତି ମିଶନ ମୋଡରେ?
ନାଇଁ, ସେଇ ବିଷୟରେ କହିଲେ ଏଇନା ପୁଣି ରାଜନୈତିକ ଗୋଟେ ବିବାଦ, ନୂଆ ବିବାଦ ଠିଆ ହବ, କହିବା ଉଚିତ ନୁହେଁ। ଆପଣ ନିଯୁକ୍ତି କେନ୍ଦ୍ର ସରକାରଙ୍କ ନିଯୁକ୍ତି ପ୍ରକ୍ରିୟା ମିଶନ ମୋଡରେ ଆଉ ରାଜ୍ୟରେ ଯୋଉ ନିଯୁକ୍ତି ମେଳା ହଉଛି ତାକୁ ଯଦି ତୁଳନା କରିବେ, ଅତି ଛୋଟିଆ କଥାଟି ମୁଁ ବର୍ତ୍ତମାନ ଆପଣଙ୍କ ଆଗରେ କଲେ, ମାନେ ଗତ କିଛି ଦିନ ତଳେ ଆପଣ ଯୋଉଟା ଜାଣିଛନ୍ତି ଯୋଉ ଶିକ୍ଷକ ନିଯୁକ୍ତି, ଏକ ତ ପ୍ରାଥମିକ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ଦୀର୍ଘ ଦିନ ହେଲା ନିଯୁକ୍ତି କରିନାହିଁ। ମାନେ ଅନେକ ସ୍କୁଲରେ ଏକ ଦୁଇ ଟିଚରରେ ପାଞ୍ଚଟା କ୍ଲାସ ଚାଲିଛି। ଏବଂ ଦ୍ୱିତୀୟତଃ ହାଇସ୍କୁଲରେ ନିଯୁକ୍ତି ହେଲା, ତାକୁ ନେଇକରି ଯାହା କେଳେଙ୍କାରୀ ଗଣମାଧ୍ୟମରେ ଆପଣମାନେ ପ୍ରକାଶ କରିଥିଲେ, ମୁଁ ସେ କଥା ଉଲ୍ଲେଖ ନ କଲେ ଭଲ, କାରଣ ଆମେ କରୁଛେ ବୋଲି ତାଙ୍କୁ ନିନ୍ଦା କରିବା ଏଭଳି କଥା ବି ନୁହେଁ, କିନ୍ତୁ ଟ୍ରାନ୍ସପରେଣ୍ଟ ହବା ଉଚିତ। ସେଇ କଥାକୁ ନେଇକି ପ୍ରଶ୍ନ ଉଠିଲା, ଯୋଉ ବ୍ୟକ୍ତିଟିକୁ ଆମେ ଗିରଫ କରିକିରି ବର୍ତ୍ତମାନ ଜଣେ ସାହୁ ବାବୁ ବୋଲି ଜଣେ ଗିରଫ ହେଲେ ଷ୍ଟାଫ ସିଲେକ୍ସନର, ତେଣୁ ଆଉ ଏଗୁଡ଼ା କାହିଁକି ଟିକେ ସ୍ୱଚ୍ଛ ଭାବରେ, କାହିଁକି ମେଧାବୀ ପିଲା ଭାବିବ ଯେ ଆଉ କୋଉ ବାଟରେ ଚାକିରି ହେଇଯାଉଛି, କେବଳ ପାଠ ପଢିଲେ
ଠିକ ଅଛି, କରପସନ ହେଇଥାଇପାରେ, କିନ୍ତୁ ବଡ କଥା ହଉଛି ମିଶନ ମୋଡରେ ଓଡ଼ିଶା ସରକାର ନିୟମିତ ଚାକିରି ଦଉଛନ୍ତି କି ନାହିଁ?
ଯେ ଯୋଉ ଦଉଛନ୍ତି, ମୋର ମତ ହଉଛି ଯଦି ଆପଣ କହିଲେ ଯେ ଚାକିରି ତ ଭଲ ପିଲା ଭଲ ନମ୍ବର ରଖିଲେ ଚାକିରି ପାଇବ, ଏଥିରେ ନୂଆ କଥା କଣ ଅଛି? ଏଇଟା ଠିକ। କିନ୍ତୁ ସେଥିରେ ଯଦି ସନ୍ଦେହ ସୃଷ୍ଟି ହେଲା ଯେ ଲୋକମାନେ ମନରେ ଧାରଣା ହେଲା ଚାକିରି ଆଉ ଗୋଟେ କଣ ବାଟ ଅଛି, କେବଳ ମେଧାବୀ ଛାତ୍ର ଭଲ ମାର୍କ ରଖିଲେ ପାଇବ ଏଭଳି ନୁହେଁ, ଆଉ କିଛି ଗୋଟେ ବ୍ୟବସ୍ଥା ଅଛି, ସେଇଟା ହଉଛି ବେଶୀ ବାର୍ତ୍ତା ଭୁଲ ଯିବ, ନ ଯିବା ଉଚିତ।
ଆପଣ କଣ କହୁଛନ୍ତି, ଓଡ଼ିଶାରେ ସବୁ ଧରାଧରିରେ ଚାକିରି ପାଇଯାଉଛନ୍ତି ଆଉ କେନ୍ଦ୍ର ସରକାରରେ କେବଳ ପରୀକ୍ଷା ଦେଇ ଚାକିରି ପାଉଛନ୍ତି?
ଏଇଟା ମୁଁ କହୁନି, ଆପଣମାନେ ବି ଗଣମାଧ୍ୟମରେ ବଜେଇଛନ୍ତି। ଯୋଉମାନେ ଇଣ୍ଟରଭ୍ୟୁ ଦେଇଥିଲେ ସେମାନେ ବି ଏ ପ୍ରଶ୍ନ ଉଠେଇଛନ୍ତି ଏବଂ ଗତ ହାଇସ୍କୁଲ ଟିଚର ପୋଷ୍ଟିଂରେ କଣ କଣ ହେଇଛି, ତାର ଆମାଉଣ୍ଟ କେତେ, ଏ କଥା ବି ମାର୍କେଟରେ ଚର୍ଚ୍ଚାକୁ ଆସିଗଲା। ନକଲେ ଭଲ ହୁଅନ୍ତା।
କେନ୍ଦ୍ର ସରକାରଙ୍କ ଏଜେନ୍ସିକୁ ଧରାଧରି କରିହବନି, କିନ୍ତୁ ଓଡ଼ିଶା ସରକାର ଧରାଧରି କରି ଚାକିରି ପାଇ ହବ।
ସେଭଳି ଉଦାହରଣ ଚର୍ଚ୍ଚା ଯଦି ଗୋଟେ ଅଛି ମତେ କହିଲେ ମୁଁ ଖୁସି ହେବି, ବରଂ ସରକାର ସଂଶୋଧନ କେନ୍ଦ୍ରରେ କରିବାକୁ ଚେଷ୍ଟା କରିବେ। କୌଣସି ଛୋଟିଆ ପୋଷ୍ଟଟେ କେନ୍ଦ୍ର ସରକାରଙ୍କ ନିଯୁକ୍ତିରେ କୋଉଠି ଏସ୍ଏସବି ହଉ, ୟୁପିଏସସି ହଉ, ଏଇ ଯୋଉ ମିଶନ ବୋର୍ଡରେ ବର୍ତ୍ତମାନ କରିବାକୁ ଯାଉଛନ୍ତି, ଏଇ ସଂସ୍ଥା ମାନଙ୍କ ମାଧ୍ୟମରେ ହବ ଏବଂ ସେ ସଂସ୍ଥା ମାନଙ୍କର କ୍ରେଡିବିଲିଟି, ବିଶ୍ୱସନୀୟତା ଆଜି ପର୍ଯ୍ୟନ୍ତ ମୋ ଜାଣିବାରେ ଦେଶରେ କେବେ ପ୍ରଶ୍ନବାଚୀ ସୃଷ୍ଟି
ଓକେ ଲେନିନ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର।
ମୁଁ ଜାଣିବା ପାଇଁ ଚାହିଁବି, ଏଠି ଧରାଧରି କଲେ ଓଡ଼ିଶାରେ ଚାକିରି ମିଳିଯାଉଛି, କିନ୍ତୁ କେନ୍ଦ୍ର ସରକାରଙ୍କ ପାଖରେ ଧରାଧରି କଲେ ହେବନି, ପୁରାପୁରି ମେରିଟ୍ ଭିତ୍ତିରେ ଆପଏଣ୍ଟମେଣ୍ଟ ମିଳିବ।
ଦେଖନ୍ତୁ, ଗୋଟେ ସିରିୟସ୍ ଜିନିଷ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ସେତେବେଳେ ଶସ୍ତା ଉପକ୍ରମ କିମ୍ବା ଶସ୍ତା ଡାୟଲଗ ଦେଲେ ଉଚିତ ହେବ ନାହିଁ। ସେଇଟା ଯେଉଁମାନେ ଅନଏମ୍ପ୍ଲଏଡ୍ ତାଙ୍କ ପ୍ରତି ଗୋଟେ ଉପହାସ ହେବ ବୋଲି ମୁଁ ଭାବୁଛି। ଯଦି ଆପଣ ଡାଉଟ୍ କୌଣସି ସଂସ୍ଥା ଉପରେ କରିବେ, ଆଉ ଚାରୋଟା ଆଙ୍ଗୁଠି ଅନ୍ୟ ଆଡ଼କୁ ଯିବ ବୋଲି ମୋର ବିଶ୍ୱାସ। ଆପଣ ଆସ୍ପିରେସନ କଥା ଚିନ୍ତା କରନ୍ତୁ। ଆପଣ ଜାଣିଛନ୍ତି କେତେ ଆପ୍ଲିକାଣ୍ଟ ଅଛନ୍ତି ବର୍ତ୍ତମାନ କେନ୍ଦ୍ରୀୟ ଚାକିରି ପାଇଁ? ପ୍ରାୟ 22 କୋଟି ଲୋକ, 22 crore aspirants for central government jobs। ଯଦି ଆପଣ 8 ଲକ୍ଷ ଆପ୍ଲିକାଣ୍ଟ କହୁଛନ୍ତି ଓଡ଼ିଶାରେ, ସେମିତି 22 କୋଟି ଲୋକ ଆସ୍ପିରାଣ୍ଟ ଅଛନ୍ତି। ଆଉ ଆପଣଙ୍କର କନକ ଟିଭିରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଉଛି, ସରକାରୀ ଚାକିରି ପାଇଁ ସାଧାରଣ ଲୋକଙ୍କର ଆଗ୍ରହ ଅଛି, ଲୋକ ଆସ୍ପାୟାର କରୁଛନ୍ତି। ଆଉ ଅନ୍ୟପଟେ ଭ୍ୟାକେଣ୍ଟ ପୋଷ୍ଟ ଅଛି, ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ବର୍ଷ ବର୍ଷ ଧରିକିରି ଖାଲି ଅଛି। ଏବଂ କୋଉଥିରେ ନା ଡିଫେନ୍ସ ସର୍ଭିସେସରେ ଖାଲି ଅଛି, ରେଳବାଇରେ ଖାଲି ଅଛି, ସିଭିଲ ଡିଫେନ୍ସରେ ଖାଲି ଅଛି, ଯୋଉଠି ନର୍ମାଲ ଦୈନନ୍ଦିନ କାମ ତାକୁ ଏକ୍ଜିକ୍ୟୁଟ କରିବା ଗୋଟେ ଚ୍ୟାଲେଞ୍ଜ ହେଉଛି। ଯୋଉଥିପାଇଁ ଫାର୍ଷ୍ଟ ଏଇଟା କିଛି ନୂଆ ପୋଷ୍ଟ କ୍ରିଏଟ୍ କରିକିରି ଦିଆଯାଉ ନାହିଁ। ଏଇଟା ଗୋଟେ ସାଙ୍କସନ୍ ପୋଷ୍ଟରେ ଯୋଉଠି ଭ୍ୟାକାଣ୍ଟ ଅଛି। ଭାବୁଛନ୍ତି ତ, ଭାରତ ପରି ରାଷ୍ଟ୍ରରେ 40 ଲକ୍ଷ ପୋଷ୍ଟ ଅଛି, ସାଙ୍କସନ୍ ପୋଷ୍ଟ 10 ଲକ୍ଷ ଭ୍ୟାକାଣ୍ଟ 10 ବର୍ଷ ହେଲାଣି। ଆପଣଙ୍କର ପ୍ରାୟ 20% ମାନେ ଆପଣଙ୍କର ଚାକିରିର ଯେଉଁମାନେ ରହିବା କଥା ସେମାନେ ନାହାନ୍ତି। ଯଦି କେନ୍ଦ୍ର ହଉ କି ରାଜ୍ୟ ହଉ, ଯୋଉଠି ଭ୍ୟାକାଣ୍ଟ ଅଛି କିମ୍ବା ଯୋଉଠି ଆବଶ୍ୟକତା ଅଛି। ଆଉ ଟିଚର କଥା କହୁଛନ୍ତି, 12,000 କେବଳ ସ୍କୁଲ ପ୍ରିନ୍ସିପାଲ ଡେଲିରେ ନାହାନ୍ତି। ମୁଁ ଏଠି ତର୍କ କରିବାକୁ ଆସିନାହିଁ ଯେ କ'ଣ କୋଉଠି ନାହାନ୍ତି। ଆଉ ଯୋଉ କଥା କହିଲେ ଆପଣ, ଯୋଉମାନେ ନିଯୁକ୍ତି ଦଉଛନ୍ତି ତାଙ୍କ ଉପରେ ବି ଟିପ୍ପଣୀ ଅଛି ରାଷ୍ଟ୍ରୀୟ ସ୍ତରରେ। ଆପଣ ମୁଁ ତା ଉପରେ ବ୍ୟାଖ୍ୟା ଆଜି କରିବା ପାଇଁ ଚାହିଁବି ନାହିଁ। ଧନ୍ୟବାଦ ଦେବି ମନୋରଞ୍ଜନ ବାବୁଙ୍କୁ ଯେ ଗୋଟେ ଭାରି ସେନ୍ସିଟିଭ ଇସ୍ୟୁ ଉପରେ ଚର୍ଚ୍ଚା କରୁଛନ୍ତି। ଏବଂ ଚର୍ଚ୍ଚା କେମିତି ହେଉଛି ନା ଗୋଟେ ସାଙ୍କସନ ପୋଷ୍ଟ ଯୋଉଟା ଭ୍ୟାକେଣ୍ଟ ଅଛି, ଏବେ ଯଦି ଯୁବକ ଯୁବତୀମାନେ ସେଥିରେ ସୁଯୋଗ ପାଇଲେ କିମ୍ବା ଓଡ଼ିଶାରେ ଯେଉଁପରି ଭାବେ ନିଜ ଗୋଟେ ପ୍ରାକ୍ଟିକାଲି ଆପଣ ଯଦି ଯୋଉ ଚର୍ଚ୍ଚା ଆପଣ କରୁଛନ୍ତି, ମୁଁ ଆଉ ଥରେ ଧନ୍ୟବାଦ ଦେବି। ଯଦି ମିଶନ ମୋଡ କଥା କହିବେ, ତାହେଲେ 5T ଆନୁକୂଲ୍ୟରେ ଯୋଉ ପ୍ରକାର ଲୋକ ବର୍ତ୍ତମାନ ଚାକିରି ପାଉଛନ୍ତି କନଷ୍ଟାଣ୍ଟ ବେସିସରେ, ସିଏ ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟଠୁ ଆରମ୍ଭ କରି, ଟିଚରଠୁ ଆରମ୍ଭ କରିକି, ସେ ମାନେ ଇଞ୍ଜିନିୟର୍ସଙ୍କଠୁ ଆରମ୍ଭ କରିକିରି। ଆଉ କାହିଁକି ନା ତାଙ୍କୁ ପ୍ରୋତ୍ସାହନ ଦିଆଯାଉଛି ଯେ ଆପଣ ସିଷ୍ଟମକୁ ଆସନ୍ତୁ, ଟିମ୍ ୱାର୍କ କରନ୍ତୁ, କାମ କରନ୍ତୁ। ଆଉ ସେଠି ଯଦି ଆପଣ କହିବେ, ଯଦି ଆପଣ ଷ୍ଟାଫ ସିଲେକ୍ସନ କମିଶନ ଆଡ଼କୁ ଗୋଟିଏ ଆଙ୍ଗୁଠି, ୟୁପିଏସସି ଆଡ଼କୁ ପାଞ୍ଚଟି ଆଙ୍ଗୁଠି ଯାଉଛି। ସେଇଥିପାଇଁ ବ୍ୟାଖ୍ୟା ତା ଉପରେ ଆଉ କୋଉ ଦିନ ଖାଲି ଗୋଟେ ମିନିଟ, ଆଉ କୋଉ ଦିନ ଯଦି ସେମିତି ପିନ୍ ପଏଣ୍ଟେଡ ଡିବେଟ୍ ହବ, ମୁଁ ପ୍ରସ୍ତୁତ ଅଛି।
ଆମେ ପରବର୍ତ୍ତୀ
ସୁରତ ଭାଇ, ଯେବେ ଯୋଉଠି ଯେମିତି କହିବେ ଆମେ ଡିବେଟ୍ ପାଇଁ ପ୍ରସ୍ତୁତ। କିନ୍ତୁ ଯୋଉଠି ଆବଶ୍ୟକ ଆଉ ଗୋଟେ ଭଲ କାମ ହଉଛି, ଆପଣଙ୍କର ଚିରାଚରିତ ପ୍ରଥାରେ ଆପଣ ଗୋଟେ ନିନ୍ଦିକିରି ଖୁସି ହୁଅନ୍ତୁ ନାହିଁ, ଲୋକ ଭଲ ପାଇବେ ନାହିଁ।
ଓକେ, ବହୁତ ଧନ୍ୟବାଦ ସୁରତ ବାବୁ, ଶ୍ରୀଯୁକ୍ତ ଲେନିନ ମହାନ୍ତି। ଆସନ୍ତାକାଲିକୁ ଅପେକ୍ଷା କରିବା, ନରେନ୍ଦ୍ର ମୋଦି କ'ଣ ସ୍ପଷ୍ଟୀକରଣ ଦେଉଛନ୍ତି ଯେ ମିଶନ ମୋଡ଼ରେ କିଭଳି ନିଯୁକ୍ତି, ସରକାରୀ ନିଯୁକ୍ତି ଚାଲିବ, କେନ୍ଦ୍ର ସରକାରରେ ନିଯୁକ୍ତି ମିଳିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି।